ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କଟକଣା ଗ୍ରାମର ଜିତୁ ଜେନାଙ୍କ ଦୁଃଖଦ ଜୀବନ କାହାଣୀ ଆଜି ଅନେକଙ୍କ ଆଖିରେ ଲୁହ ଆଣିଦେଇଛି। 38 ବର୍ଷୀୟ ଜିତୁ ପିଲାଦିନୁ ଡାହାଣ ଗୋଡ଼ରେ 80% ଦିବ୍ୟାଙ୍ଗ ଥିଲେ ମଧ୍ୟ ହାର ନ ମାନି ମୂଲ ମଜୁରୀ ଏବଂ ଗୁପଚୁପ୍ ବେପାର କରି ନିଜ ପରିବାର, ସ୍ତ୍ରୀ ଏବଂ ତିନି ସନ୍ତାନ ପ୍ରତିପୋଷଣ କରୁଥିଲେ। ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା। ଡାକ୍ତରୀ ଅବହେଳାରୁ ହରାଇଲେ ଦୃଷ୍ଟିଶକ୍ତି। ଆଜକୁ 4 ବର୍ଷ ତଳେ ଆଖିରେ ପୋକ ମାଡ଼ ହେବା ପରେ ଚିକିତ୍ସା ପାଇଁ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ଅଭିଯୋଗ ଅନୁଯାୟୀ, ଡାକ୍ତରଙ୍କ ଅବହେଳା ଯୋଗୁଁ ଅପରେସନ ପରେ ସେ ନିଜର ଦୁଇଟି ଯାକ ଆଖିର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ରୂପେ ହରାଇଥିଲେ। ଶାରୀରିକ ଦିବ୍ୟାଙ୍ଗ ସାଙ୍ଗକୁ ଦୃଷ୍ଟିଶକ୍ତି ଚାଲିଯିବା ପରେ ଜିତୁଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ବେପାର ବନ୍ଦ ହୋଇଗଲା ଏବଂ ପରିବାର ଚଳାଇବା ପାଇଁ ସେ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହେଲେ। ଅଭାବ ଅନଟନରେ ଜିତୁଙ୍କ ପରିବାର ସରକାରୀ ସହାୟତା କହିଲେ କେବଳ 15 କିଲୋ ଚାଉଳ ଏବଂ ଦିବ୍ୟାଙ୍ଗ ଭତ୍ତା। ନା ଅଛି ରହିବାକୁ ଘର ଖଣ୍ଡେ, ନା ଅଛି ଚିକିତ୍ସା ପାଇଁ ସମ୍ବଳ। ମାସିକ ଔଷଧ ପାଇଁ 1700 ଟଙ୍କା ଆବଶ୍ୟକ ହେଉଥିବା ବେଳେ ପିଲାଙ୍କ ପାଠପଢ଼ା ଏବଂ ଖାଇବା ଖର୍ଚ୍ଚ ତୁଲାଇବା ଏବେ ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ସୋସିଆଲ ମିଡିଆ ଜରିଆରେ ଏହି ଖବର ପାଇବା ପରେ ସମାଜସେବୀ ଦୀପକ ମହାରଣା ମାରୁତି ସେନା ସଂଗଠନ ସହ ଯୋଗାଯୋଗ କରିଥିଲେ। ସଂଗଠନ ପକ୍ଷରୁ ତୁରନ୍ତ ସହାୟତାର ନିଷ୍ପତ୍ତି ନିଆଯାଇ ଜିତୁଙ୍କ ପରିବାରକୁ ରାସନ ସାମଗ୍ରୀ ଏବଂ ପନିପରିବା, ଲୁଗାପଟା ଏବଂ ପୋଷାକ, ପିଲାଙ୍କ ପାଇଁ ବହି, ଖାତା, କଲମ ଏବଂ ବ୍ୟାଗ, ଆର୍ଥିକ ପିଲାଙ୍କ ପାଇଁ ବହି, ଖାତା, କଲମ ଏବଂ ବ୍ୟାଗ, ତା ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ସେବା କାର୍ଯ୍ୟକ୍ରମକୁ ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ବଳରାମ ବାରିକ ଏବଂ ଗୋପାଳ ପାତ୍ର ପରିଚାଳନା କରିଥିଲେ। ଏଥିରେ ସ୍ମିତା ପାତ୍ର, ଦୁଶାସନ ସାହୁ, ଜୟଶ୍ରୀ ପାହି, ସସ୍ମିତା ବେଜ, ଅନୁରାଧା ପଣ୍ଡା, ପ୍ରତିମା ମିଶ୍ର, ସତ୍ୟଜିତ ମିଶ୍ର, ଅମ୍ବିକା ସାହୁ, ସୋମନାଥ ପୃଷ୍ଟି, ରାଜେଶ ମହାପାତ୍ର, ସୁଦର୍ଶନ ନାୟକ, ଜିତେନ୍ଦ୍ର ଦାସ ଏବଂ ଯୋଗେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମାରୁତି ସେନାର ଏହି ମାନବିକତାବାଦୀ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ମଣିଷ ଟିଭି।
ସୁବିଧା ପାଇଲ, କିଏ ଆସିଲା, କିଏ ଦେଲା, କୁହ।
ଆଜ୍ଞା, ମାରୁତି ସେନା କେମିତି ଖବର ପାଇ, ସ୍ୱେଚ୍ଛାଚାରୀ ସଂଗଠନ ଖବର ପାଇ ମୋ ପାଖକୁ ମାସକର ପନିପରିବା, ରାସନ, ଲୁଗାପଟା ସବୁ ଆଣିକି ମୋତେ ସାହାଯ୍ୟ କରିଛନ୍ତି ଆଉ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଚାହୁଁଛି ଯେ କେମିତି ସରକାରଙ୍କ ପାଖରେ ନିବେଦନ କରନ୍ତୁ, ମୋତେ ଘର ବଖରାଏ ମିଳୁ, ମୋ ପିଲାମାନେ କେମିତି ପାଠଶାଠ ପଢ଼ିବା ପାଇଁ କିଛି ତାଙ୍କମାନଙ୍କ ପାଇଁ କିଛି କେମିତି। ଗୋଟେ ଝିଅକୁ ଅଷ୍ଟମ କ୍ଲାସ୍ ପଢ଼ିଲାଣି, ଗୋଟେ ଚତୁର୍ଥ, ଆଉ ଗୋଟେ ଛୋଟିଆ ପୁଅଟେ 4 ବର୍ଷର। ସେମାନେ କେମିତି କିଛି ପାଆନ୍ତୁ ମୁଁ ଚାହୁଁଛି। ପାଇକି ସେମାନେ କେମିତି ପାଠଶାଠ ପଢ଼ିକି ସେମାନେ କେମିତି ମଣିଷ ହେଇଯାଆନ୍ତୁ।
ସାଇଡ଼ରେ ରଖୁନାହାନ୍ତି, ବାସ୍।
ନମସ୍କାର, ମୁଁ ଜିତୁ ଜେନା। ମୋର ଦୁଇଟା ଯାକ ଆଖି ଅନ୍ଧ, ଗୋଟେ ଗୋଡ଼ ନାହିଁ ମୋର। ଆଉ ଦୁଇଟା ଝିଅ, ଗୋଟେ ପୁଅ ଆଉ ସ୍ତ୍ରୀ, ପିଲା ଏମିତି ଘର ଦେଖୁଛନ୍ତି ମୋର। ଏଇ ଘର ଭଙ୍ଗା ଘର ଧରିକି ଚଳୁଛି। ଏମିତି ଘର ଧରିକି, ଏମିତି ଭଙ୍ଗା ଘର ଧରିକି ମୁଁ ଚଳୁଛି। ଆଉ ମୋର ଏମିତି ଆର୍ଥିକ ଅବସ୍ଥା ଦେଖିକି ମୋର ଏମିତି ଖାଇବା ପାଇଁ ନାହିଁ। ମୋତେ ରାସନ ଚାଉଳ ମିଳୁଛି 15 କିଲୋ, 5 ଜଣ ଆମେ, 15 କିଲୋ ରାସନ ଚାଉଳ ମିଳୁଛି। ଆଉ 2 ଜଣଙ୍କର ନାଁ ଏଣ୍ଟ୍ରି ହେଇପାରୁନି। ଆଜିକାଲି ନୁହଁ, 3 ବର୍ଷ ହେଲା ବି ମୁଁ ଯେତେ ଚେଷ୍ଟା କଲିଣି, ଗଭର୍ଣ୍ଣମେଣ୍ଟକୁ ଜଣେଇଲେଣି, ତଥାପି ମୋତେ ରାସନ ଚାଉଳ ମୁଠେ ମିଳୁନି ଭଲରେ। ଆଉ କେମିତି ମାରୁତି ସେନା।
ଜୟ ଜଗନ୍ନାଥ। ମୋ ନାଁ ପପୁ ଦଳବେହେରା, ମାରୁତି ସେନା ରାଜ୍ୟ ସଭାପତି ଅଛି। ଆଜି ଆମେମାନେ ଆସିକି ପହଞ୍ଚିଥିଲୁ କାକଟପୁର ଅଞ୍ଚଳର ଯେଉଁ କଟକଣା ଗ୍ରାମକୁ। ଜିତୁ ଜେନା ଭାଇ ଯିଏ, ତାଙ୍କର ଏଇ ଘଟଣାଟି ସୋସିଆଲ ମିଡ଼ିଆରେ ଦେଖିଥିଲୁ, ବହୁତ ଦୟନୀୟ। ପିଲାବେଳୁ ତାଙ୍କର ଗୋଟେ ଗୋଡ଼ ନଥିଲା ଏବଂ ଯାହା ସେ ମୂଲ ମଜୁରୀ ଲାଗି ଘର ଚଳାଉଥିଲେ, କିନ୍ତୁ ଆଖି ଦୁଇଟି ତାଙ୍କର ଏବେ ଦୁର୍ଘଟଣାବଶତଃ ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ଅନ୍ଧ ସିଏ। ଏକଥା ସ୍ଥାନୀୟ ପ୍ରଶାସନ କି ପ୍ରତିନିଧି ବା ଯେଉଁମାନେ ରାଜନେତା ଅଛନ୍ତି, ଯଦି କିଏ ଦେଖିପାରନ୍ତେ, ବହୁତ ଖୁସି ଲାଗନ୍ତା। ସେ ଦୁଇ ମୁଠା ଖାଇବାକୁ ବି ପାଉନାହାନ୍ତି। ତାଙ୍କ ଛୋଟ ଛୁଆମାନଙ୍କ ବର୍ତ୍ତମାନ ପଢ଼ା ବନ୍ଦ ହେବାକୁ ବସିଲାଣି। ଏଇ ଘଟଣା ସୋସିଆଲ ମିଡ଼ିଆରେ ଆମେ ଦେଖିଥିଲୁ ଏବଂ ସୁଶୀଲ ଭାଇ ବୋଲି ଜଣେ ସମାଜସେବୀ ମଧ୍ୟ ଆମକୁ ଖବର ଦେଇଥିଲେ। ତ ଏଇ ଘଟଣା ଉପରେ ଆମେ ସମସ୍ତେ ଆଲୋଚନା କଲା ପରେ ଆସିଛୁ କିଛି ସହଯୋଗ ଯୋଗାଇ ଦେବା ପାଇଁ। ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ, ଯେଉଁମାନେ ସମାଜସେବା କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ସହୃଦୟ ବ୍ୟକ୍ତିମାନେ, ସେଥିରୁ ହଜାର ହଜାର ଲୋକ ଦେଖୁଛନ୍ତି, କିନ୍ତୁ ଯଦି ଜଣେ ଜଣେ ବି ସହଯୋଗର ହାତ ବଢ଼େଇ ପାରିବେ, ସେମାନେ ଆଉ କିଛି ଦିନ ବଞ୍ଚି ଯାଇପାରିବେ। ଏବଂ କିଛି ସ୍ଥାୟୀ ସମାଧାନ ପାଇଁ ଯଦି ପ୍ରଶାସନିକ ଅଧିକାରୀମାନେ ଚେଷ୍ଟା କରିବେ, ବିଡ଼ିଓ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଏଠାରେ ଯିଏ ଯେଉଁ ସବୁ ଯୋଜନା ଗୁଡ଼ିକ ରହୁଛି ଗରିବମାନଙ୍କ ପାଇଁ, ହିତାଧିକାରୀଙ୍କ ପାଇଁ, ସେଗୁଡ଼ିକ ତାଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁଥାନ୍ତା ଯଦି, ତାହେଲେ ଦୂରରୁ କେହି କେବେ ଖବର ପାଇକି ଆସିବାକୁ ପଡ଼ନ୍ତା ନାହିଁ। ତ।
ତଥାପି ମଧ୍ୟ ସବୁ ଖବର ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ତେଣୁ ଗଣମାଧ୍ୟମ ଦ୍ୱାରା, ଆପଣମାନଙ୍କ ଦ୍ୱାରା ମୁଁ ଚେଷ୍ଟା କରୁଛି ଯେ ତାଙ୍କ ଘଟଣାଟି ସରକାରଙ୍କ ପାଖରେ ପହଞ୍ଚୁ, ଲୋକଲୋଚନକୁ ଆସୁ, କିଛି ସହୃଦୟ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚୁ, କିଛି ସହଯୋଗ ମିଳିବା ସହିତ କିଛି ସ୍ଥାୟୀ ସେବା ତାଙ୍କ ପାଖରେ ପହଞ୍ଚୁ, ଯେଉଁଠି ତାଙ୍କ ଜୀବନଟି ଉଦ୍ଧାର ହୋଇପାରିବ। ତାଙ୍କର ତ ଆଉ କିଛି ହେଇପାରିବ ନାହିଁ, ତାଙ୍କ ସ୍ତ୍ରୀ ବା ପିଲାମାନଙ୍କ ପାଇଁ କିଛି ସହଯୋଗ କଲେ ବା କିଛି ରାସ୍ତା ବାହାର କଲେ ସେମାନେ ଖୁସି ହେବେ ଏବଂ କେତୋଟି ଜୀବନ ବଞ୍ଚିଯାଇପାରିବ। ଏତିକି କହୁଛି। ଜୟ ଜଗନ୍ନାଥ।
ଭାଇ, ଆପଣ ପରିଚୟ?
ଲଗେଇଛ?
ଭାଇ, ଆପଣ ପରିଚୟ?
ଜୟ ଜଗନ୍ନାଥ। ମୁଁ ମାରୁତି ସେନା ଜିଲ୍ଲା ସଭାପତି ବଳରାମ ବାରିକ। ଆଜି ଆମେ ଆସିଥିଲୁ କାକଟପୁର କଟକଣା ଗ୍ରାମକୁ। ଜିତୁ ଜେନାଙ୍କର ଶୋଚନୀୟ ଅବସ୍ଥା ଆମେ ସୋସିଆଲ ମିଡ଼ିଆରେ ଦେଖିଲା ପରେ ଆମେ ମାରୁତି ସେନା ପରିବାର ତରଫରୁ ବସିକି ଆଲୋଚନା କରି ତାଙ୍କ ମାସକ କିଛି ରାସନ, ଲୁଗାପଟା, ପନିପରିବା ଆଉ କିଛି ଆର୍ଥିକ ସହଯୋଗ ଦେବା ପାଇଁ ଆମେ ଆଜି ଆସିଥିଲୁ କଟକଣା ଗ୍ରାମଠି।
କେମିତି ଖବର ପାଇଲେ ଏଠିକି ଆସିଲେ, ଏଭଳି ଲୋକ ଅନ୍ଧ ଅଛନ୍ତି ବା ଏମିତି ସୂଚନା ଆପଣ ପାଇଲେ ଏଠିକି ଆସିଲେ?
ଆମେ
ପୂର୍ବରୁ କେତେ ଜାଗା ଆପଣ ଏଇ କାକଟପୁର ଆସିଛନ୍ତି?
ଆମର ଏ ମାସ ଭିତରେ 5ଟା 6ଟା ସେବା ହେଇଗଲାଣି। କାକଟପୁରରେ ଏବେ ଗୋଟେ କରିଥିଲୁ ଜଙ୍ଗଲପୁର ପଞ୍ଚାୟତରେ, ତ ସାକ୍ଷୀଗୋପାଳ, ଡେଲାଙ୍ଗ, ସତ୍ୟବାଦୀ, ଆପଣଙ୍କର ଏଠି ଯୋଡ଼ାଲିଙ୍ଗ ପାଖରେ, ଏମିତି ଆମର 5 6ଟା ସେବା ଏଇ ମାସରେ ଆମେ କରିସାରିଲାଣି ଏଇ ଅସହାୟ ଫ୍ୟାମିଲିଙ୍କୁ। ଆଉ ଆମେ ଆମ ସଂଗଠନ ତରଫରୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଜିତୁ ଜେନାଙ୍କର କେମିତି ଗୋଟେ ଘର ଖଣ୍ଡେ ହେଉ। ତାଙ୍କ ପିଲା ପାଠ ପଢ଼ି ପାରୁନାହାନ୍ତି, ତାଙ୍କର ଖାଇବାକୁ ଖଣ୍ଡେ ନାହିଁ। 15 କିଲୋ ଚାଉଳରେ କେତେ ଜଣ ସେ 5 ଜଣ ପରିବାର କେମିତି ଚଳିବେ? ତେଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ଅନୁମତ କରେଇବୁ, କେମିତି ତାଙ୍କୁ ଗୋଟେ ସହଯୋଗ ମିଳୁ ସରକାର ତରଫରୁ।